ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଆମମାନଙ୍କ ସହିତ କଥା ହେଉଛନ୍ତି, ପ୍ରତିଦିନ ଗୋଟେ ବାକ୍ୟ ଦେଇ ଆମମାନଙ୍କୁ ବୃଦ୍ଧି କରୁଛନ୍ତି। ଏହା ପ୍ରଭୁଙ୍କର ଅନୁଗ୍ରହ ଏବଂ ଆଶୀର୍ବାଦ ହେତୁ ଆମମାନେ ସମସ୍ତେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ନିଜକୁ ପରୀକ୍ଷା କରିପାରୁଛୁ। ପ୍ରଭୁ ଆମ ସହିତ କଥା ହେଇ ଆମମାନଙ୍କର ବିଷୟରେ କ'ଣ ଯୋଜନା ରଖିଛନ୍ତି ଆମମାନଙ୍କୁ ଜଣାଉଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତରେ ସେ ଆମମାନଙ୍କର ଯତ୍ନ ନେଉଛନ୍ତି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ଧନ୍ୟବାଦ ଦେଉଛୁ ପ୍ରଭୁ, ସୁନ୍ଦର ଦିବସ ଆମମାନଙ୍କୁ ଦେଖିବାକୁ ଦେଇଛ। ହଁ ପ୍ରଭୁ, ଏ ନୂତନ ଦିନର ନୂତନ ପ୍ରଭାତରେ ତମ ଚରଣ ତଳକୁ ଆସୁଛୁ। ଦୟା କର, ଅନୁଗ୍ରହ କର, ଏ ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ତା ସହିତ ଏ ପ୍ରାତଃ ସମୟରେ ଯେଉଁ ବାକ୍ୟ ଦେବାକୁ ଯାଉଛ, ତାକୁ ବୁଝିବାରେ ବୁଝେଇବାରେ ତମେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଗତକାଲି ଆମେ ଧ୍ୟାନ କରୁଥିଲୁ ଯେ ପ୍ରଭୁ ଆମମାନଙ୍କୁ ଯୁଦ୍ଧ ଶିଖାନ୍ତି। ଏହି ପ୍ରସଙ୍ଗ ଉପରେ ଆମମାନଙ୍କ ଯୁଦ୍ଧ କୌଣସି ମନୁଷ୍ୟ ସହିତ ନୁହଁ, ଆମମାନଙ୍କ ଯୁଦ୍ଧ ହେଉଛି ଶୈତାନ ବିରୁଦ୍ଧରେ। ଆଉ ଶୈତାନ ବିରୁଦ୍ଧରେ ଯୁଦ୍ଧ କରିବାକୁ ହେଲେ ସେ ଯୁଦ୍ଧ ଆମମାନଙ୍କୁ ପ୍ରଭୁ ଶିଖାନ୍ତି। ସଦାପ୍ରଭୁ ହିଁ ଆମମାନଙ୍କୁ ଜଣାନ୍ତି ଯେ କିପରି ଆମେ ଆମ ଜୀବନକୁ ଅତିବାହିତ କଲେ ଆମେ ଶୈତାନ ବିରୁଦ୍ଧରେ ବିଜୟୀ ହୋଇପାରିବା। ଆଜି ଆମେ ଯେଉଁ ବିଷୟ ଧ୍ୟାନ କରିବା ତାହା ହେଉଛି ସଦାପ୍ରଭୁ ବିପକ୍ଷ ଗଣକୁ ଦଳି ପକାନ୍ତି। ସଦାପ୍ରଭୁ ବିପକ୍ଷ ଗଣକୁ ଦଳି ପକାନ୍ତି। ବାଇବଲ ଗୋଟେ ଅଂଶ ପାଠ କରିବା, ଗୀତ ସଂହିତା 60 ଗୀତ ତାର 12 ପଦ। ଗୀତ ସଂହିତା 60 ଗୀତ ତାର 12 ପଦ ଲେଖାଯାଏ, ପରମେଶ୍ୱରଙ୍କ ଦ୍ୱାରା ଆମମାନେ ବୀରର କର୍ମ କରିବା, ଯେହେତୁ ସେ ଆମମାନଙ୍କ ବିପକ୍ଷ ଗଣକୁ ଦଳି ପକେଇବେ। ଗୀତ ସଂହିତା 60 ଗୀତ ଦାଉଦଙ୍କ ରଚିତ ଗୀତ। ଏହା ଲବଣ ଉପତ୍ୟକାରେ 12,000 ସୈନ୍ୟଙ୍କୁ ବଧ କରିବା ସମୟରେ ରଚିତ ଗୀତ। ଏଥିରେ ଦାଉଦ ଲେଖୁଛନ୍ତି, ପରମେଶ୍ୱରଙ୍କ ଦ୍ୱାରା ଆମମାନେ ବୀରର କର୍ମ କରିବା, ଯେହେତୁ ସେ ଆମମାନଙ୍କ ବିପକ୍ଷ ଗଣକୁ ଦଳି ପକାଇବେ। ପ୍ରକୃତରେ 12,000 ସୈନ୍ୟଙ୍କୁ ମାରିବା ସାଧାରଣ ବିଷୟ ନୁହଁ। ସଦାପ୍ରଭୁ ସଙ୍ଗରେ ନଥିଲେ କୌଣସି ମନୁଷ୍ୟ ଏପରି ଆଶ୍ଚର୍ଯ୍ୟ ଓ ସାହସିକ କାର୍ଯ୍ୟ କରିପାରିବ ନାହିଁ। ଦାଉଦ ତାଙ୍କର ଜୀବନରେ ଅନେକ ସାହସିକ କାର୍ଯ୍ୟମାନ କରିଛନ୍ତି। ମେଷ ଚରାଇବା ସମୟରେ ହିଂସ୍ର ଜନ୍ତୁମାନେ ଆକ୍ରମଣ କଲେ ସେ ସେମାନଙ୍କୁ ବଧ କରୁଥିଲେ। କୌଣସି ସିଂହ କି ଭାଲୁ ଆସି ମେଷ ଛୁଆମାନଙ୍କୁ ନେଇଗଲେ ସେ ସେମାନଙ୍କ ପଛରେ ଗୋଡ଼ଉଥିଲେ ଏବଂ ସେମାନଙ୍କୁ ବଧ କରୁଥିଲେ। ସେଇ ସିଂହ କିମ୍ବା ଭାଲୁ ଆକ୍ରମଣ କଲେ ସେ ସେମାନଙ୍କ ଦାଢ଼ି ଧରି ସେମାନଙ୍କୁ ବଧ କରୁଥିଲେ। ଆଶ୍ଚର୍ଯ୍ୟ ବିଷୟ, ଏହା କେତେବେଳେ କରୁଥିଲେ? ଶିଶୁ ଥିବା ସମୟରେ, ଏକ ଛୋଟ ବାଳକ ଥିବା ସମୟରେ କରୁଥିଲେ। ପ୍ରକୃତରେ ଈଶ୍ୱର ସଙ୍ଗରେ ନଥିଲେ କେହି କ'ଣ ଏପରି କରିପାରିବ? ଏଇ ଘଟଣାବଳୀ ଗୁଡ଼ିକୁ ଯଦି ଆମେ ଚିନ୍ତା କରୁ, ଏହା ଆମମାନଙ୍କୁ କ'ଣ ଶିକ୍ଷା ଦିଏ? ଆଜି ଆମେ ଜଗତରେ ବାସ କରୁଛୁ, ଆମକୁ ଆଜି କୌଣସି ଯୁଦ୍ଧକୁ ଯିବାର ନାହିଁ।
କିମ୍ବା କୌଣସି ମେଷ ଚରାଇବାକୁ ଯିବାର ନାହିଁ। ତେବେ ଆମମାନଙ୍କ ବିପକ୍ଷ କିଏ? କାହା ସହିତ ଆମେ ଯୁଦ୍ଧ କରିବା? ପ୍ରଥମ ପିତର ତାର 5 ପର୍ବ 8 ପଦ ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୈତାନ କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଆମମାନେ ଏକ ଭୟଙ୍କର ଯୁଦ୍ଧରେ ଗତି କରୁଛୁ। ଆମମାନଙ୍କର ବିପକ୍ଷ ଆମକୁ ଦେଖାଯାଉ ନାହିଁ। ସେ ଅତି ଶକ୍ତିଶାଳୀ, ତାର ରୂପ ଅନେକ। ତାକୁ ପରାଜୟ କରିବା ଆମକୁ କେବଳ ଗୋଟିଏ ଉପାୟରେ ଯିବାକୁ ପଡ଼ିବ, ନହେଲେ ସାଧାରଣ ଭାବରେ ଆମେ ଗଲେ ଆମେ ପରାଜୟ କରିପାରିବା ନାହିଁ। ଏବଂ ସେ ତାହା ହେଉଛି ଈଶ୍ୱରଙ୍କ ଉପରେ ବିଶ୍ୱାସ କରି ଜୀବନ କାଟିବା ହିଁ ଏକ ବିଶେଷ ଉପାୟ। ଦାଉଦଙ୍କ ପରି ଆମେ ମଧ୍ୟ ପରମେଶ୍ୱରଙ୍କ ଦ୍ୱାରା ବା ପରମେଶ୍ୱରଙ୍କ ସାହାଯ୍ୟରେ ବୀରର କର୍ମ କରିପାରିବା। ପରମେଶ୍ୱର ଆମମାନଙ୍କ ନିମନ୍ତେ ଯୁଦ୍ଧ କରି ସେ ବିପକ୍ଷ ଶୈତାନକୁ ଦଳେଇ ପକାଇବେ। ଯଦି ପରମେଶ୍ୱର ସଙ୍ଗରେ ଅଛନ୍ତି, ତେବେ ଜୀବନର ସମସ୍ତ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେବା। ପ୍ରଥମ ସାମୁଏଲ 17 ପର୍ବକୁ ଯେତେବେଳେ ଆମେ ଧ୍ୟାନ କରୁ, ଆମେ ଆମର ବିଶ୍ୱାସକୁ ଶକ୍ତି ଆସିଥାଏ, ଆମ ବିଶ୍ୱାସକୁ ବୃଦ୍ଧି କରିଥାଉ, ଆମମାନଙ୍କୁ ଏକ ଶକ୍ତି ମିଳିଥାଏ, ଆମମାନଙ୍କୁ ଏକ ସୁନ୍ଦର ଶିକ୍ଷା ମିଳିଥାଏ। ସେଠାରେ ଦେଖୁ ଦାଉଦଙ୍କ ସମ୍ମୁଖରେ ଏକ ବୃହତ୍ ପରୀକ୍ଷା। ସେ ଗଲିଆତ ପରି ପାଲେଷ୍ଟୀୟ ବୀର ସହିତ ଯୁଦ୍ଧ କରିବାକୁ ଯାଉଛନ୍ତି, ଯେଉଁ ଗଲିଆତକୁ ସମଗ୍ର ଇସ୍ରାଏଲୀୟ ଯୋଦ୍ଧାମାନେ ଭୟ କରୁଥିଲେ। ସେଠାରେ ଏଇ କ୍ଷୁଦ୍ର ବାଳକ, ଯିଏକି ଯୁଦ୍ଧ ବିଷୟରେ ଅଜଣା, ସେ ନିଜେ କହୁଛନ୍ତି, ମୁଁ ଯିବି, ଯୁଦ୍ଧ କରିବି। ଗଲିଆତ ମଧ୍ୟ ଦାଉଦଙ୍କୁ ଦେଖି ତୁଚ୍ଛ ଜ୍ଞାନ କରୁଛି। କିନ୍ତୁ 45 ପଦରେ ଆମେ ଦେଖୁ ଦାଉଦ କହୁଛନ୍ତି, ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ଆସୁଅଛି। ଦାଉଦଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଈଶ୍ୱର ତାଙ୍କ ସହିତ ଅଛନ୍ତି। ଏବଂ ରୋମୀୟ ତାର 8 ପର୍ବ 31 ପଦ ଯଦି ପାଠ କରୁ, ସେଠାରେ ଲେଖାଯାଏ, ଈଶ୍ୱର ଆମମାନଙ୍କ ସପକ୍ଷ, ତେବେ ଆମମାନଙ୍କର ବିପକ୍ଷ କିଏ? ଦାଉଦଙ୍କର ଏପରି ବିଶ୍ୱାସ ଥିଲା ଈଶ୍ୱରଙ୍କ ଉପରେ, ତେଣୁ ସେ ବିଜୟୀ ହୋଇଛନ୍ତି, ସେ ବୀରର କର୍ମ କରିଛନ୍ତି, ଈଶ୍ୱର ତାଙ୍କ ବିପକ୍ଷକୁ ଦଳେଇ ପକେଇଛନ୍ତି। ସେହିପରି ଦାନିଏଲ ପୁସ୍ତକ ତାର 3 ପର୍ବ ଯଦି ଆମେ ପାଠ କରୁ, ସେଠାରେ ଦେଖୁ 3 ଯୁବାଙ୍କ ବିଷୟରେ, ଶଦ୍ରକ, ମୈଶକ, ଅବେଦନଗୋ, ଯାହାକୁ ନବୂଖଦନିତ୍ସର ରାଜା ତାଙ୍କ ପ୍ରତିମା ସମ୍ମୁଖରେ ପ୍ରଣାମ କରିବା ନିମନ୍ତେ ବାଧ୍ୟ କରିଥିଲେ। ଯଦି ନ କରିବ ତେବେ ଅଗ୍ନିକୁଣ୍ଡରେ ପକାଇବାକୁ ଧମକ ଦେଇଥିଲା। କିନ୍ତୁ ସେମାନେ କହିଥିଲେ, ଆମେ ପ୍ରଣାମ କରିବୁ ନାହିଁ। ଏବଂ ସେଠାରେ 17 ପଦ ଲେଖାଯାଏ, ଆମମାନଙ୍କର ସେହି ପରମେଶ୍ୱର ଆମମାନଙ୍କୁ ସେହି ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ଉଦ୍ଧାର କରିବେ ବୋଲି ସେମାନେ 3 ଜଣ କହୁଛନ୍ତି। କେତେ ବିଶ୍ୱାସ! ରାଜା ଏହା ଯେତେବେଳେ ଶୁଣିଛନ୍ତି, ଅଗ୍ନିକୁ 7 ଗୁଣ ବୃଦ୍ଧି କରୁଛନ୍ତି ଏବଂ ସେମାନଙ୍କୁ ସେ ଅଗ୍ନିକୁଣ୍ଡରେ ନିକ୍ଷେପ କରିଛନ୍ତି। ଫଳାଫଳ କ'ଣ ହେଲା? ବିପକ୍ଷର ପରାଜୟ, ଅର୍ଥାତ୍ ରାଜାର ପରାଜୟ। ଦାନିଏଲ 6 ପର୍ବରେ ଦେଖୁ ଦାନିଏଲକୁ ସିଂହ ଗାତରେ ପକାଇ ଦିଆଯାଉଛି, କିନ୍ତୁ ପରିଣାମ କ'ଣ? ଈଶ୍ୱରଙ୍କ ଲୋକମାନଙ୍କର ବିଜୟ ଏବଂ ବିପକ୍ଷର ପରାଜୟ। ତେଣୁ କୁହାଯାଏ, ଈଶ୍ୱର ଯାହା ସପକ୍ଷ, କିଏ ତାହାର ବିପକ୍ଷ? ପ୍ରକୃତରେ ଆମ ନିମନ୍ତେ ଏକ ବଡ଼ ପ୍ରଶ୍ନ, କ'ଣ ଈଶ୍ୱର ଆମ ସପକ୍ଷରେ ଅଛନ୍ତି? ଆମେ ବିଶ୍ୱାସରେ ସ୍ଥିର ଅଛୁ? ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଧାର୍ମିକ। ଈଶ୍ୱର ଆମକୁ ସାହାଯ୍ୟ କରିବେ। ଯଦି ଆମେ ଧାର୍ମିକ ହେଇକି ରହିବୁ, ତାହେଲେ ଈଶ୍ୱର ଆମକୁ ସାହାଯ୍ୟ କରିବେ। ଈଶ୍ୱର ସପକ୍ଷରେ ହେବା ଯେତିକି ଆନନ୍ଦର ବିଷୟ, ଈଶ୍ୱର ଆମ ବିପକ୍ଷରେ ହେବା ସେତିକି ଭୟଙ୍କର ବିଷୟ। ମନେ ରଖନ୍ତୁ, ଯିହିଜିକଲ 5 ପର୍ବ 7 ପଦ ଏବଂ 8 ପଦ ପାଠ କଲେ ଲେଖାଯାଏ, ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ତୁମମାନେ ଆପଣା ଚତୁର୍ଦିଗସ୍ଥ ଗୋଷ୍ଠୀଗଣ ଅପେକ୍ଷା ଅଧିକ ଗଣ୍ଡଗୋଳକାରୀ ଅଟ। ଆମର ବିଧିରୂପ ପଥରେ ଗମନ କରିନାହଁ, ଆମର ଶାସନ ସକଳ ପାଳନ କରିନାହଁ, ତୁମେ ବିଧାନ ଅନୁସାରେ କର୍ମ କରିନାହଁ। ଆମ୍ଭେ ହିଁ ତୁମର ବିପକ୍ଷ ଅଟୁ, ଆମ୍ଭେ ତୁମର ବିଚାର ସାଧନ କରିବା। କେତେ ଭୟଙ୍କର ବିଷୟ! ନିଜକୁ ପରୀକ୍ଷା କରିବା। ଆମେ ଯେଉଁଠାରେ ବାସ କରୁଛୁ, ଯେଉଁ ସମାଜରେ ରହୁଛୁ, କ'ଣ ଆମେ ଗଣ୍ଡଗୋଳକାରୀ ଅଟୁ? ଆମେ କ'ଣ ପରମେଶ୍ୱରଙ୍କ ବିଧିରୂପ ପଥରେ ଗମନ କରୁଛୁ? ତାଙ୍କର ଶାସନ ସକଳ ପାଳନ କରୁଛୁ କି? ସେ ଶିଖାଇଥିବା ବିଧାନ ଅନୁସାରେ କର୍ମ ଆମେ କରୁଛୁ କି? ଯଦି କୌଣସିଥିରେ ଅବହେଳା କରୁଛୁ, ସେ ଆମ ସଙ୍ଗେ ରହିବେ ନାହିଁ। ଜଗତର ପରୀକ୍ଷାରେ ଶୈତାନ ବିପକ୍ଷ ଯୁଦ୍ଧରେ ଆମେ ପରାଜୟ ହେବା, କାରଣ ପ୍ରଭୁ ଆମମାନଙ୍କ ସହିତ ନଥିବେ। ପ୍ରଭୁ କହୁଛନ୍ତି, ଆମ୍ଭେ ହିଁ ତୁମର ବିପକ୍ଷ ହେବା ଯଦି ତୁମେ ମୋର ବିପରୀତ କାର୍ଯ୍ୟ କରିବ, ମୋର ଆଜ୍ଞାର ବିପରୀତ କାର୍ଯ୍ୟ କରିବ। ଏବଂ ଯେତେବେଳେ ଆମେ ପ୍ରଭୁଙ୍କଠାରୁ ଦୂରକୁ ଚାଲିଯିବା, ଆମେ ଶୈତାନର ବିପକ୍ଷରେ ଯୁଦ୍ଧରେ ନିଶ୍ଚିତ ଭାବରେ ପରାଜୟ ହେବା। ଶୈତାନକୁ ଦଣ୍ଡ ମିଳିବା ପରିବର୍ତ୍ତେ ଆମର ବିଚାର ହେବ, ଆମକୁ ଦଣ୍ଡ ମିଳିବ। ନିଜକୁ ପ୍ରଭୁଙ୍କ ଚରଣ ତଳେ ରଖି ସମର୍ପଣ କରି କ୍ଷମା ମାଗିବା, ତାଙ୍କରି ପଥରେ ଗମନ କରିବା, ଯାହାଦ୍ୱାରା ଆମମାନଙ୍କ ନିମନ୍ତେ ସଦାପ୍ରଭୁ ଯୁଦ୍ଧ କରିବେ ଓ ଶୈତାନକୁ ବା ବିପକ୍ଷଗଣକୁ ସଦାପ୍ରଭୁ ହିଁ ଦଳି ପକେଇବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କ ସାହାଯ୍ୟରେ ଥିଲେ ଆମମାନଙ୍କର ବିପକ୍ଷ କିଏ? କୌଣସି ଶୈତାନ ଆମକୁ ପରାଜୟ କରିପାରିବ ନାହିଁ। କିନ୍ତୁ ପ୍ରଭୁ, ଅନେକ ସମୟରେ ଆମର କୁକର୍ମ ଦ୍ୱାରା ଆମେ ତମଠୁ ଦୂରକୁ ଚାଲିଯାଉଛୁ, ତେଣୁ ଆମେ ଶୈତାନ ଦ୍ୱାରା ପରାଜିତ ହେଉଛୁ। ପ୍ରଭୁ, ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର, ଅନୁଗ୍ରହ କର, ଯେପରି ଆମେ ବୁଝିପାରିବା ଯେ ତୁମେ ସଙ୍ଗରେ ଥିଲେ କୌଣସି ଶୈତାନ ବା କୌଣସି ବିପକ୍ଷଗଣ ଆମକୁ ଆଘାତ କରିପାରିବ ନାହିଁ, ଆମକୁ ଆମ ପଛରେ ଆସିପାରିବ ନାହିଁ, କାରଣ ତମେ ସେମାନଙ୍କୁ ଦଳି ପକେଇବ। ଏହା ବୁଝିବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କ ଆଶୀର୍ବାଦ କର, ଜ୍ଞାନ ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।